ଯେଉଁ ବିଜୁ ଜନତା ଦଳ ତରଫରୁ ଯେଉଁ ଆନ୍ଦୋଳନ କରାଯାଇଛି, ଏ ଆନ୍ଦୋଳନ ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ଯେଉଁମାନେ ଜାତି ନାଁରେ ପଛରେ ଅଛନ୍ତି ସେ ଲୋକଙ୍କ ପାଇଁ।
10 ବର୍ଷ ହେଲା ପ୍ରତାରଣା କରି ଆସିଛନ୍ତି ଏବଂ ଓଡ଼ିଶାରେ ବର୍ଷ ହେଲା ସେ ପ୍ରତାରଣା କରୁଛନ୍ତି। ସେଇ ପ୍ରତାରଣା ଆଜି ଚରମ ସୀମାରେ ପହଞ୍ଚିଛି। ଏବଂ ଆପଣମାନେ ଦେଖିବେ, ଯେତେବେଳେ ସେମାନେ ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ 11.25% ରଖିଛନ୍ତି, ସେ ଓଡ଼ିଶାର ମାତ୍ର ଚାରୋଟି ଡିପାର୍ଟମେଣ୍ଟକୁ ନେଇଛନ୍ତି, ଯୋଉଥିରେ କି school and mass education, higher education ଏବଂ ଆପଣମାନଙ୍କର ସ୍ପୋର୍ଟସ ଡିପାର୍ଟମେଣ୍ଟ, ତା ସହିତ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ଆଣ୍ଡ ଲିଟରେଚର ଡିପାର୍ଟମେଣ୍ଟ, ଯୋଉଥିରେ କି ସଂଖ୍ୟା ନାହିଁ ଛାତ୍ର ପଢିବା ପାଇଁ।
ତେଣୁ ଆମର ଦାବି ହେଉଛି OBC, SC, ଏସ୍ଟିର ଯେଉଁ ଲୋକମାନେ ପଛରେ ରହିଛନ୍ତି ସେମାନଙ୍କ ପାଇଁ, ବିଶେଷ କରି ଯେଉଁ educational institution ରହିଛି ସେଥିରେ 27% ରିଜର୍ଭେସନ୍ ରହିବ। ଏଇ ଯେଉଁ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍, ଏଥିରେ ମେଡ଼ିକାଲ କଲେଜ ଏବଂ ଇଞ୍ଜିନିୟରିଂର ମଧ୍ୟ 27% ରିଜର୍ଭେସନ୍ ଆମେ ଡିମାଣ୍ଡ କରୁଛୁ, ଯେଉଁଥିରେ କି ଏ ପିଲାମାନେ ସ୍କୋପ୍ ପାଇବେ ଆଗକୁ ଆସିବା ପାଇଁ, ପାଠ ପଢ଼ିବା ପାଇଁ, ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ।
ଯୋଉମାନେ କେବଳ ସାଧାରଣ ପରୀକ୍ଷାରେ ପାସ୍ କରିକି ଯିବା ପାଇଁ ଚାହୁଁନାହାନ୍ତି, ବିଏ, ଏମଏ କ୍ଲାସ କରିକି କଣ ଲାଭ ଅଛି?
ଫଳରେ ତାଙ୍କର ଅର୍ଥନୈତିକ ଏବଂ ସାମାଜିକ କ୍ଷେତ୍ରରେ ଉନ୍ନତି ହେବ ଏବଂ ସେମାନେ ମଧ୍ୟ ଆଗୁଆ ଯେଉଁ ଜାତି ଆଗରେ ରହିଛନ୍ତି ତାଙ୍କ ସହିତ ସମକକ୍ଷ ହେଇପାରିବେ ଆଉ ଆମର ସମ୍ବିଧାନର ରକ୍ଷା ହେଇପାରିବ।
ବର୍ତ୍ତମାନ ଯଦି ଟେକ୍ନିକାଲ ପ୍ରଫେସନାଲ କୋର୍ସରେ ରିଜର୍ଭେସନ ରହିବ ନାହିଁ, ତାହେଲେ କିପରି ଭାବରେ ଏସସି, ଏସଟି, ଓବିସି ପିଲା ଆଗକୁ ଯାଇପାରିବେ? ସମ୍ବିଧାନର ଅନୁସାରେ 38.75% ଏସସି, ଏସଟିଙ୍କୁ ସଂରକ୍ଷଣ ଦେବା କଥା, କିନ୍ତୁ ବର୍ତ୍ତମାନ ଦିଆଯାଉଛି ମାତ୍ର 20%, ଯାହାକୁ ମଧ୍ୟ ଆପଣମାନେ।
ଯେ ଯେଉଁ କଥା କୁହାଯାଇଛି ଯେ ଧର୍ମ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, ଆମେ ସେ କଥାକୁ ପୂରଣ କରିପାରିବା।